ଆଜି ଆମେ ଜାଣିବା ଆପଣଙ୍କର ରାଶି ଅନୁଯାୟୀ ଆପଣ ରାକ୍ଷୀ ପିନ୍ଧନ୍ତୁ। କେଉଁ ରଙ୍ଗର ରାଶି, କେଉଁ ମାନେ କେଉଁ ରଙ୍ଗର ରାଶି ମାନେ ରାକ୍ଷୀ କେଉଁ ରାଶିର ବ୍ୟକ୍ତି ତାକୁ ବାନ୍ଧିଲେ ତାହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ, ତାହା ମଧ୍ୟ ଆମର ଜାଣିବାର ଆବଶ୍ୟକତା ରହିଛି। ଶ୍ରାବଣ ପୂର୍ଣ୍ଣିମା, ଯାହାକି ଆମେ କହୁ ତାକୁ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ବା ରକ୍ଷା ପୂର୍ଣ୍ଣିମା ତାକୁ କୁହାଯାଏ। ତେଣୁ ସେଇଦିନ ଯେଉଁ ଭଉଣୀମାନେ ତାଙ୍କର ଭାଇଙ୍କର ହାତରେ, ଡାହାଣ ହାତରେ ରାକ୍ଷୀ ବାନ୍ଧନ୍ତି। ତେଣୁ ରାଶି ଅନୁଯାୟୀ ମଧ୍ୟ ଯେଉଁ ରାକ୍ଷୀର ଯେଉଁ ରଙ୍ଗ ଏବଂ ରାଶି ଅନୁଯାୟୀ ସେଗୁଡ଼ିକ ମଧ୍ୟ ବାନ୍ଧିବାର ଆବଶ୍ୟକତା ରହିଛି। ଆମର ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଅନେକ ସରଳ ଉପାୟ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି ଉପାୟର ପାଳନ କରିବା ଦ୍ୱାରା କାର୍ଯ୍ୟରେ ସଫଳତା, ଧନ ସମ୍ପତ୍ତି ବୃଦ୍ଧି ଏବଂ ଶୁଭ ଫଳ ମିଳିଥାଏ। ତେଣୁ ହାତରେ ଯେଉଁ ରକ୍ଷାସୂତ୍ର ଯେଉଁ ଧାରଣ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଜାଣନ୍ତୁ ରାଶି ଅନୁଯାୟୀ କେଉଁ ରଙ୍ଗର ରକ୍ଷାସୂତ୍ର ଧାରଣ କରିବା, ସେ ଯେଉଁ କେଉଁ ସୂତ୍ର ମାନେ କେଉଁ ରଙ୍ଗର ରକ୍ଷାସୂତ୍ର ଧାରଣ କରିବା ଦ୍ୱାରା ଆମର ଜୀବନରେ ସଫଳତା ମିଳିଥାଏ। ମାନେ କେଉଁ ରାଶିର ବ୍ୟକ୍ତି କେଉଁ ରଙ୍ଗର ରାକ୍ଷୀ ଯଦି ସେମାନେ ପରିଧାନ କରିବେ ବା ପିନ୍ଧିବେ, ତାହା ତାଙ୍କର ଜୀବନରେ କିଭଳି ସଫଳତା ମିଳିଥାଏ ସେ ସମ୍ପର୍କରେ ଆମେ ଜାଣିବା। ଯେଉଁ ମେଷ, ସିଂହ ଏବଂ ବିଛା ରାଶିର ବ୍ୟକ୍ତି ବିଶେଷ ଲାଲ ରଙ୍ଗର ରକ୍ଷାସୂତ୍ର ସେମାନେ ପିନ୍ଧନ୍ତୁ। ଏ ମେଷ, ସିଂହ ଏବଂ ବିଛା ଏଇ ଯେଉଁ ତିନି ରାଶିର ବ୍ୟକ୍ତି ସେମାନେ ଲାଲ ରଙ୍ଗର ରକ୍ଷାସୂତ୍ର ପିନ୍ଧିଲେ ସେମାନଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ପ୍ରଭୁ ହନୁମାନଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତାପରେ ବୃଷ ରାଶି, କର୍କଟ ରାଶି ଏବଂ ତୁଳା ରାଶିର ବ୍ୟକ୍ତି, ଏଇ ରାଶିର ଯେଉଁ ବ୍ୟକ୍ତି ବିଶେଷ ସେମାନେ ତାଙ୍କର ହାତରେ ଧଳା ରଙ୍ଗର ରକ୍ଷାସୂତ୍ର ଆପଣ ପିନ୍ଧନ୍ତୁ। ଏହାଦ୍ୱାରା ଭଗବାନଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ ଆପଣଙ୍କୁ ଏବଂ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ମିଳିଥାଏ। ଏହାପରେ ଯେଉଁ ମିଥୁନ ରାଶି, କନ୍ୟା ରାଶିର ବ୍ୟକ୍ତି ସେମାନେ ତାଙ୍କର ବିଶେଷ ତାଙ୍କର ହାତରେ ସବୁଜ ରଙ୍ଗର ରକ୍ଷାସୂତ୍ର ପିନ୍ଧନ୍ତୁ। ସବୁଜ ରଙ୍ଗର ରକ୍ଷାସୂତ୍ର ସେମାନେ ପିନ୍ଧିଲେ ମିଥୁନ ଏବଂ କନ୍ୟା ରାଶିର ବ୍ୟକ୍ତି ସବୁଜ ରଙ୍ଗର ରାକ୍ଷୀ ଯଦି ସେମାନେ ହାତରେ ବାନ୍ଧିବେ, ଏହାଦ୍ୱାରା ସେମାନଙ୍କର ଜୀବନରେ ସଫଳତା ଆସିବ ଏବଂ ଆର୍ଥିକ ସମସ୍ୟା ମଧ୍ୟ ତାଙ୍କର ଦୂରୀଭୂତ ହୋଇଯିବ ଏବଂ ଜୀବନରେ ସେ ଆଗକୁ ଅଗ୍ରସର ହୋଇପାରିବେ। ଆଉ ଧନୁ ଏବଂ ମୀନ ରାଶିର ବ୍ୟକ୍ତି ବିଶେଷ ସେମାନେ ହାତରେ ହଳଦିଆ ରଙ୍ଗର ରେଶମୀ ରକ୍ଷାସୂତ୍ର ପିନ୍ଧନ୍ତୁ। ଆଉ ମକର ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ସେମାନେ ହାତରେ ନୀଳ ରଙ୍ଗର ରକ୍ଷାସୂତ୍ର ସେମାନେ ପିନ୍ଧନ୍ତୁ। ତେଣୁ ଏହିସବୁ ରାଶିର ବ୍ୟକ୍ତି ଏହିସବୁ ରଙ୍ଗର ଯେଉଁ ରାକ୍ଷୀ ପିନ୍ଧିଲେ ସେମାନଙ୍କର ଜୀବନରେ ସଫଳତା ଆସିଥାଏ ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ମେଷ, ସିଂହ ଏବଂ ବିଛା ରାଶିର ବ୍ୟକ୍ତି ସେମାନେ ଲାଲ ରଙ୍ଗର ରାକ୍ଷୀ ସେମାନେ ପିନ୍ଧିବେ। ଏହାଦ୍ୱାରା ମାନେ କ'ଣ ହୁଏ ନା ହନୁମାନଙ୍କର ବିଶେଷ କୃପା ମିଳିଥାଏ। ତାପରେ ମୁଁ କହିଲି ବୃଷ, କର୍କଟ ଏବଂ ତୁଳା ରାଶିର ବ୍ୟକ୍ତି ସେମାନେ ଧଳା ରଙ୍ଗର ରାକ୍ଷୀ ସେମାନେ ପିନ୍ଧନ୍ତୁ। ଏହାଦ୍ୱାରା ଭଗବାନଙ୍କର ବିଶେଷ କୃପା ଆପଣଙ୍କୁ ମିଳିପାରିବ। ତାପରେ କର୍ମକ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପାଇବେ। ମିଥୁନ ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ସେମାନେ ସବୁଜ ରଙ୍ଗର ଯେଉଁ ରକ୍ଷାସୂତ୍ର ସେମାନଙ୍କ ପାଇଁ ବହୁତ ମାନେ କଲ୍ୟାଣକାରୀ ଏବଂ ବହୁତ ମାନେ ସଫଳତା ପ୍ରାପ୍ତି ନିମନ୍ତେ ସେଇଟା ସାହାଯ୍ୟ କରିବ। ତ ଆଉ ଧନୁ ଏବଂ ମୀନ ରାଶିର ବ୍ୟକ୍ତି ବିଶେଷ ସେମାନେ ତାଙ୍କର ହାତରେ ହଳଦିଆ ରଙ୍ଗର ଯେଉଁ ରେଶମୀ ରାକ୍ଷୀ ଯଦି ପିନ୍ଧିବେ, ସେଇଟା ସେମାନଙ୍କ ପାଇଁ ବହୁତ ଶୁଭଦାୟକ ହୋଇଥାଏ। ଆଉ ମକର ଏବଂ କୁମ୍ଭ ରାଶିର ବ୍ୟକ୍ତି ସେମାନେ ହାତରେ ନୀଳ ରଙ୍ଗର ଯଦି ରାକ୍ଷୀ ପିନ୍ଧିବେ, ତାହା ମଧ୍ୟ ତାଙ୍କ ପାଇଁ ବହୁତ ମାନେ ଶୁଭ ଫଳ ମଧ୍ୟ ଦେଇଥାଏ।